ଗଣେଶ ପୂଜାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ପୁଷ୍କରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଭଜନ ମଣ୍ଡପରେ ଏହାର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି। ଶଙ୍କର ତ୍ରିପାଠୀଙ୍କ ଏକ ଲୋକପ୍ରିୟ ଓଡ଼ିଆ ଉପନ୍ୟାସର ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମ ପୁଷ୍କରା। ଫିଲ୍ମରେ ଲିଡ୍ରେ ଅଛନ୍ତି ସବ୍ୟସାଚୀ ଓ ଲିଙ୍ଗରାଜ ମନ୍ଦିରର ଅନେକ ସେବାୟତ, ପୁରୁଣା ଭୁବନେଶ୍ୱରର କିଛି ମାନ୍ୟଗଣ୍ୟ ବ୍ୟକ୍ତି, ପୁଷ୍କରା ଚଳଚ୍ଚିତ୍ରର କଳାକାର ଓ ନିର୍ମାତା ଏକାଠି ହୋଇ ଏହି ସିନେମାର ଅଡିଓ ରିଲିଜ୍ କରିଥିଲେ। ଆସନ୍ତା ସେପ୍ଟେମ୍ବର 19 ଗଣେଶ ପୂଜା ଦିନ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଉଦୟ ସେଠୀ ଫିଲ୍ମସ୍ ଏବଂ ସନ୍ ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଏଇ ଆମ ପ୍ରେମ କାହାଣୀର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମରେ କାହାଣୀ, ଚିତ୍ରନାଟ୍ୟ, ଗୀତ ଏବଂ ସଂଳାପରେ ଅଛନ୍ତି ଶ୍ରୀକାନ୍ତ ଗୌତମ। ଶାହରୁଖ ଖାନ, ନୟନତାରା ଏବଂ ବିଜୟ ସେତୁପତିଙ୍କ ଅଭିନୀତ ମୁଭି ଯବାନ 7 ସେପ୍ଟେମ୍ବରରେ ସିନେମା ହଲ୍ରେ ରିଲିଜ୍ ହୋଇଛି ଏବଂ ଆଡଭାନ୍ସ ବୁକିଂରେ ଭଲ ଆୟ କରିବା ପରେ ଏହାର ବକ୍ସ ଅଫିସରେ ଜାରି ରହିଛି। ଏବେ ଏହି ମୁଭି ଅନେକ ରେକର୍ଡ କରୁଥିବା ନଜର ଆସିଛି, କିନ୍ତୁ କିଛି ପ୍ରଶଂସକ ଫିଲ୍ମର ଓଟିଟି ରିଲିଜ୍କୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ କିଙ୍ଗ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଘରେ ବସି ଦେଖିପାରିବେ। ରିପୋର୍ଟ ଅନୁଯାୟୀ ରିଲିଜ୍ ହେବାର କିଛି ମାସ ପରେ ଯବାନର ଓଟିଟି ରାଇଟ୍ସ କିଣିବାରେ ନେଟଫ୍ଲିକ୍ସ ଆଗରେ ରହିଛି। ଯଦିଓ ଏହା ସରକାରୀ ନୁହେଁ, ଅନେକ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସ୍ୟାଟେଲାଇଟ୍ ରାଇଟ୍ସ 250 କୋଟିରେ ବିକ୍ରି ହୋଇଛି, ଯେଉଁଥିରେ ଏହାର digital rights, satellite and music rights ମଧ୍ୟ ରହିଛି। ମୁଭିଟି ରିଲିଜ୍ ହେବାର 45ରୁ 60 ଦିନ ପରେ ଓଟିଟି ପ୍ଲାଟଫର୍ମରେ ପ୍ରିମିୟର ହେବାର ସମ୍ଭାବନା ଅଛି, ଯାହା ଅକ୍ଟୋବର ଶେଷ ସୁଦ୍ଧା ହୋଇପାରେ। ଓଡ଼ିଶାର ପ୍ରଶଂସା, ଟ୍ୱିଟ୍ ମାଧ୍ୟମରେ ଦେଲେ ଧନ୍ୟବାଦ। ଶୁକ୍ରବାର ରିଲିଜ୍ ହୋଇଥିଲା କିଙ୍ଗ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। ଆଉ ଫିଲ୍ମକୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଥିଲେ ବାଲେଶ୍ୱର ଏବଂ କଳାହାଣ୍ଡିର ଫ୍ୟାନ୍। ହଲ୍ରେ ଫିଲ୍ମର ପୋଷ୍ଟର ଲଗାଇବା ସହ ଶାହରୁଖ ଫିଲ୍ମକୁ ଦେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଫିଲ୍ମକୁ ଦେଖି ଏକ୍ସରେ ପୋଷ୍ଟ କରିବା ପରେ ନିଜ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ king Khan Shahrukh Khan. "Thank you Baleswar, thank you Odisha, ଆପଣମାନେ ବହୁତ ଭଲ, ପୁରା ପରିବାର ସହ ଫିଲ୍ମ ଦେଖନ୍ତୁ ବୋଲି ଏକ୍ସରେ ଟ୍ୱିଟ୍ କରିଥିଲେ ଶାହରୁଖ ଖାନ। ବଲିଉଡ ଅଭିନେତା ଅକ୍ଷୟ କୁମାର ମହାକାଳଙ୍କ ଉଷ୍ମ ଆରତୀରେ ସାମିଲ ହେବାକୁ ଉଜ୍ଜୟିନୀ ପହଞ୍ଚିଥିଲେ। ସେ ତାଙ୍କର 56ତମ ଜନ୍ମଦିନ ପାଳନ ଅବସରରେ ପହଞ୍ଚିଥିଲେ। ଅକ୍ଷୟ ତାଙ୍କ ପରିବାର ସହିତ ଶନିବାର ସକାଳେ ଭଗବାନ ମହାକାଳେଶ୍ୱରଙ୍କର ମନ୍ଦିରରେ ହେବାକୁ ଥିବା ଭସ୍ମ ଆରତୀରେ ଯୋଗ ଦେଇଥିଲେ। ସେ କ୍ରିକେଟର ଶିଖର ଧୱନଙ୍କ ସହ ପ୍ରଭୁ ମହାକାଳଙ୍କ ଭସ୍ମ ଆରତୀରେ ଅଂଶଗ୍ରହଣ କରି ଭାରତୀୟ ଦଳର ବିଜୟ ତଥା ଦେଶର ପ୍ରଗତି ତଥା ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଅକ୍ଷୟ ଭଗବାନ ମହାକାଳଙ୍କ ମନ୍ଦିରରେ ବସି ଭସ୍ମ ଆରତୀରେ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। କ୍ରିକେଟର ଶିଖର ଧାୱନ ମଧ୍ୟ ଆରତୀରେ ବସି ଭାରତୀୟ ଦଳର ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ଗଣମାଧ୍ୟମକୁ ଅକ୍ଷୟ କୁମାର କହିଛନ୍ତି ଯେ ଦେଶର ପ୍ରଗତି ପାଇଁ ସେ ପ୍ରାର୍ଥନା କରିଛନ୍ତି। ଯେତେବେଳେ ତାଙ୍କୁ କ୍ରିକେଟ ବିଶ୍ୱକପ୍ ବିଷୟରେ ଏକ ପ୍ରଶ୍ନ ପଚରାଗଲା, ଅକ୍ଷୟ କହିଛନ୍ତି ଯେ ପ୍ରଭୁ ମହାକାଳଙ୍କ ପାଇଁ ବିଶ୍ୱକପ୍ ବହୁତ ଛୋଟ, ପ୍ରଗତି ଏବଂ ସମସ୍ତଙ୍କ ସମୃଦ୍ଧତା ପାଇଁ ତାଙ୍କୁ କାମନା କରାଯାଇଛି। ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ହଲିଉଡର ଆଇକନିକ୍ ଫିଲ୍ମ ଟାଇଟାନିକ୍ର ଅଭିନେତା ଲିଓନାର୍ଡୋ ଡିକାପ୍ରିଓ। ଏବେ ଜଣେ 25 ବର୍ଷୀୟ ଇଟାଲିଆନ ମଡେଲଙ୍କ ନାଁ ସହ ଏହି 48 ବର୍ଷୀୟ ଅଭିନେତାଙ୍କ ନାଁ ଯୋଡ଼ାଯାଇଛି। ମଡେଲ ଜଣକ ହେଉଛନ୍ତି ଭିଟୋରିଆ ସେରେଟି। ପୂର୍ବରୁ ଅନେକ ଥର ଲିଓନାର୍ଡୋ ନିଜର ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି। ସେ 25 ବର୍ଷ ନଚେତ୍ କମ୍ ବୟସର ଯୁବତୀଙ୍କୁ ଡେଟ୍ କରୁଥିବା ନେଇ ଟ୍ରୋଲ୍ ମଧ୍ୟ ହୋଇଛନ୍ତି। ଏବେ ପୁଣି ଥରେ ସେ ସେଭଳି କଥାକୁ ନେଇ ଖବର ଶିରୋନାମାରେ। ଫିଲ୍ମ ଜେଲରର ଅଭିନେତା ଜି ମାରିମୁଥୁଙ୍କର ହୃଦଘାତ ଯୋଗୁଁ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଜେଲରରେ ତାମିଲ ଅଭିନେତା ନିର୍ଦ୍ଦେଶକଙ୍କୁ ଦେଖିବାକୁ ମିଳିଥିଲା। ତାମିଲ ଟେଲିଭିଜନ ଧାରାବାହିକରେ ଆଥିର୍ନିଚାଲ ଭୂମିକାରେ ଜି ମାରିମାଥୁ ବହୁ ଲୋକପ୍ରିୟତା ହାସଲ କରିଥିଲେ। ସେ ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ନିର୍ମାତା ମଣିରତ୍ନାମଙ୍କ ସହକାରୀ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିବାହକୁ ନେଇ ଗତବର୍ଷ ଚର୍ଚ୍ଚାରେ ଥିବା ସାଉଥ୍ ପ୍ରଯୋଜକ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କ ବିଷୟରେ ଏବେ ଏକ ବଡ଼ ଖବର ଆସୁଛି। କୁହାଯାଉଛି, ସେ ଜଣେ ବ୍ୟବସାୟୀଙ୍କ ସହ 15.83 କୋଟି ଟଙ୍କା ଠକେଇ କରିଛନ୍ତି। ଏ ଅଭିଯୋଗରେ ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ମାମଲାର ତଦନ୍ତ ଚାଲିଛି। ଚନ୍ଦ୍ରଶେଖରଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇ ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି। ଫ୍ୟାସନ ଡିଜାଇନର ମାର୍କ ବୋହାନଙ୍କ 97 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଗଷ୍ଟ 22, 1926ରେ ପ୍ୟାରିସରେ ଜନ୍ମଗ୍ରହଣ କରିଥିବା ବୋହାନ ପିଲାଦିନରୁ ଚିତ୍ରାଙ୍କନ ଏବଂ ଫ୍ୟାସନ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ, ଯାହାକୁ ତାଙ୍କ ମା ପ୍ରୋତ୍ସାହିତ କରିଥିଲେ। ସେ 1957ରେ କ୍ରିଷ୍ଟିଆନ ଡିଆରଙ୍କ ସହ ଯୋଗ ଦେଇଥିଲେ, ଯିଏକି ଲଣ୍ଡନରୁ ସୌନ୍ଦର୍ଯ୍ୟକରଣ କରିବାର ଦାୟିତ୍ୱ ପାଇଥିଲେ। ସେ 1983 ଏବଂ 1988ରେ ଦୁଇଥର ଫ୍ୟାସନ ଡିଜାଇନ ପାଇଁ ସର୍ବୋଚ୍ଚ ପୁରସ୍କାର ଆୱାର୍ଡ ମଧ୍ୟ ଜିତିଥିଲେ। ଫିନଲ୍ୟାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ସନା ମରିନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ୟୁରୋପର ସର୍ବକନିଷ୍ଠ ନେତ୍ରୀ ମାନ୍ୟତା ପାଇଥିବା 37 ବର୍ଷୀୟା ସନା ଅଣଲାଭଦାୟକ ସଂଗଠନ Tony Blair Institute for Global ଚେଞ୍ଜରେ ଉପଦେଷ୍ଟା ଭାବେ ଯୋଗଦେବା ନେଇ ଘୋଷଣା କରିଛନ୍ତି। 2019ରେ ସନା ପାଞ୍ଚଟି ଦଳର ସମର୍ଥନରେ ମେଣ୍ଟ ସରକାର ଗଢ଼ିଥିଲେ। କୋଭିଡ-19 ବେଳେ ବଳିଷ୍ଠ ଭୂମିକା ନେଇ ଏବଂ ଯୁଦ୍ଧ ପ୍ରଭାବିତ ୟୁକ୍ରେନକୁ ସମର୍ଥନ କରି ସେ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିଲେ। ଫିନଲାଣ୍ଡକୁ ନାଟୋ ସଦସ୍ୟତା ପ୍ରଦାନରେ ସନାଙ୍କ ବଡ଼ ଭୂମିକା ରହିଥିଲା। ସେ ଗତ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ କୁଲେଇ ଗାଁ ନିକଟରୁ 7 ଜଣ କୁଖ୍ୟାତ ଚୋରକୁ ଧରିଛି ପରଜଙ୍ଗ ପୋଲିସ। ଟ୍ରକ୍ ଗୁଡ଼ିକରୁ ଡିଜେଲ ଚୋରି କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ନକଲି ବନ୍ଧୁକ, ଭୁଜାଲି, ମାରଣାସ୍ତ୍ର, ନଗଦ 50,000 ଟଙ୍କା, ସ୍କର୍ପିଓ ଗାଡ଼ି, ଛଅଟି ମୋବାଇଲକୁ ଜବତ କରିଛି ପୋଲିସ। ଦୀର୍ଘଦିନ ହେବ ଏହି ଚୋର ଗ୍ୟାଙ୍ଗ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକ ପୋତାପୋଖରୀ ମୁଣ୍ଡା ବସ୍ତିରେ ଛୁରୀ ମାଡ଼। ସ୍ୱାମୀର ଛୁରୀ ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି। ପାରିବାରିକ କଳହରୁ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ସହ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ଭାରତ ପାକ୍ ଲଢ଼େଇ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଉ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଭାରତୀୟ ଫ୍ୟାନ୍ସ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଭାରତୀୟ ଟିମ୍। ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରା ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ନଜର ରହିଛି। ରାହୁଲ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଶନ? ଚର୍ଚ୍ଚା ହେଉଛି, ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଭାରତୀୟ ଟିମ୍। କୁଲଦୀପଙ୍କ ସହ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ଶାର୍ଦ୍ଦୁଲ ଠାକୁର ବସିପାରନ୍ତି। ପେସ୍ ଆଟାକ୍ ସମ୍ଭାଳିବେ ବୁମରା ଏବଂ ମହମ୍ମଦ ସିରାଜ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରି ନେଇଥିଲେ। ନେପାଳକୁ 10 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଭାରତୀୟ ଟିମ୍। ଅନ୍ୟପଟେ ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ହରାଇଛି ପାକିସ୍ତାନ। ଏହାପରେ 12 ତାରିଖରେ ଶ୍ରୀଲଙ୍କା ଏବଂ 15ରେ ବାଂଲାଦେଶକୁ ଭେଟିବ ଭାରତ। ସୁପର ଫୋର୍ର ବିଜେତା ଦୁଇଟି ଟିମ୍ ଫାଇନାଲ ଖେଳିବେ। ସେପଟେ ଆଜିର ମ୍ୟାଚ୍ରେ ବି ବର୍ଷା ସାଜିପାରେ ବାଧକ। ରୁଷିଆ ରବିବାର ଭୋର ସମୟରେ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଆକ୍ରମଣରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। କିଭ୍ରେ ଅତି କମ୍ରେ ପାଞ୍ଚଟି ବିସ୍ଫୋରଣ ଶବ୍ଦ ଶୁଣାଯାଇଛି ଏବଂ ୟୁକ୍ରେନ୍ ମିଡିଆ ଫୁଟେଜ୍ ଅନେକ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଐତିହାସିକ ପୋଡିଲ ପଡ଼ୋଶୀରେ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ସହରର ଏକ ପାର୍କ ନିକଟରେ ଅଗ୍ନିକାଣ୍ଡ ଘଟିଥିବା କିଭର ମେୟର ଭିଟାଲି କ୍ଲିଚକୋ ସୂଚନା ଦେଇଛନ୍ତି। କ୍ଲିଚକୋ ଏବଂ ସହରର ସାମରିକ ପ୍ରଶାସନ କହିଛନ୍ତି ଯେ ଡୋନେଟସ୍କି, ସୋଲୋମିଆନ୍ସ୍କି, ସେଭଚେଙ୍କ୍ସ୍କି ଏବଂ ସ୍ୱିଆତୋସିନିସ୍କ ପୋଡିଲ ଜିଲ୍ଲା ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ସେଭେଞ୍ଚିଭସ୍କି ଜିଲ୍ଲାରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା ଏବଂ ଯାହା ଶୀଘ୍ର ନିୟନ୍ତ୍ରଣକୁ ଆସିଯାଇଥିଲା। କୌଣସି କ୍ଷତବିକ୍ଷତ ସମ୍ପର୍କରେ ତୁରନ୍ତ ଖବର ଆସିନାହିଁ ବୋଲି ଟେଲିଗ୍ରାମ ମେସେଜିଂ ଆପ୍ରେ କିଭ୍ର ସାମରିକ ପ୍ରଶାସନର ମୁଖ୍ୟ ସୂଚନା ଦେଇଛନ୍ତି। ଏ ଆକ୍ରମଣ ସମ୍ପର୍କରେ ମନ୍ତବ୍ୟ ପ୍ରକାଶ ପାଇନାହିଁ। ମସ୍କୋ ପ୍ରାୟ ରାତି ସମୟରେ ୟୁକ୍ରେନର ବିଭିନ୍ନ ଅଞ୍ଚଳ ଉପରେ ଆକ୍ରମଣ କରୁଛି।
26 states.
ଥିବାରୁ ଏବେ ବି ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ମରକ୍କୋର ଦକ୍ଷିଣ ପଶ୍ଚିମରେ ଥିବା ମାର୍କେସ୍ ପ୍ରଦେଶଠାରୁ 71 କିଲୋମିଟର ଦୂର ଆଟଲାସ୍ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁ କେମେଦେନ ସହରର ପଶ୍ଚିମ ପ୍ରାନ୍ତର 18.5 କିଲୋମିଟର ଗଭୀର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂମିକମ୍ପ ଯୋଗୁଁ ମାର୍କେସ୍ ଏବଂ କ୍ୱାର୍ଜାଜେଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସଂଖ୍ୟା ସବୁଠାରୁ ଅଧିକ ରହିଛି। ଅଲ୍ ହାଉଜ୍, କ୍ୱାର୍ଜାଜେଟେ, ଏଜିଲାଲ ଏବଂ ତା ସହିତ ଚିଚାଓଆ ଏବଂ ଟାରୋଉଡାଣ୍ଟ ସହରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏସବୁ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମାର୍କେସରେ ଥିବା ମରକ୍କୋ।